କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ବ୍ଲକର ଲକ୍ଷୀଘର ପାଣ ସମାଜର ବନ୍ଧୁ ମିଳନ ଉତ୍ସବ ଦିବା 11ଟା ସମୟରେ ସମଲେଇ ମନ୍ଦିର କୁଚିଣ୍ଡା ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ଶ୍ରୀଯୁକ୍ତ ସୋମବାର ବୁଢ଼ା ସଭାପତିତ୍ୱ କରିଥିବା ବେଳେ ଶ୍ରୀଯୁକ୍ତ ଲିଙ୍ଗରାଜ ବାଗ ପରିଚାଳନା କରିଥିଲେ। କୁଚିଣ୍ଡା ବ୍ଲକର 17 ଗୋଟି ପଞ୍ଚାୟତର ସଭାପତିକୁ ନବବର୍ଷର ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଆଗାମୀ ବର୍ଷରେ ଲକ୍ଷେ ଘର ପାଣ ସମାଜର କିପରି ଉନ୍ନତି ହେବା ସଙ୍ଗେ ସଙ୍ଗେ ସଂଗଠନ ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସହସମ୍ପାଦକ ତ୍ରିନାଥ ଲୁହା, ଉପସଭାପତି ମନବୋଧ କଣ୍ଟା, କୋଷାଧ୍ୟକ୍ଷ ଟଙ୍କପାତ୍ର ସୀତାରାମ ସୁନାନୀ, ବିରଜା ପାତ୍ର ଓ 17 ଗୋଟି ପଞ୍ଚାୟତର ସଭାପତି ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସଭା ଶେଷରେ ଶ୍ରୀଯୁକ୍ତ ଶୁକଦେବ କଣ୍ଟା ଧନ୍ୟବାଦ ଅର୍ପଣ କରିଥିଲେ। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, AA media 24।
ମୁଇଁ ଆମର Kuchinda ଲକ୍ଷୀଘର ପାଣ ସମାଜ ସାଧାରଣ ସମ୍ପାଦକ କୁଚିଣ୍ଡା ବ୍ଲକର।
ଆଜି ଆମେ ଦେଖୁଥିଲୁ ଆପଣମାନେ କୁଚିଣ୍ଡା ବ୍ଲକର ଲକ୍ଷେ ଘର ପାଣ ସମାଜର ଗୋଟେ ବୈଠକ ଅନୁଷ୍ଠିତ କରିଛନ୍ତି କୁଚିଣ୍ଡା ସମଲେଇ ମନ୍ଦିର ପ୍ରାଙ୍ଗଣରେ। ଏ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର କରୋନା ମହାମାରୀ ପାଇଁ ଆମର ବୈଠକ ବନ୍ଦ ଥିଲା। ତ ଏଇ ମହାମାରୀ କେମିତି ମୁକାବିଲା ହେବ, ସମସ୍ତେ କେନ୍ତା ମହାମାରୀରୁ ଭଲରେ ରହିବେ, ସେଥିପାଇଁ ଆମର ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରହିଥିଲା। 17 ଗୋଟି ପଞ୍ଚାୟତର ସମସ୍ତ ପଞ୍ଚାୟତ ସଭାପତି ଉପସ୍ଥିତ ଥିଲେ ଏବଂ ସମାଜର କୁସଂସ୍କାର ଦୂର ହୋଇକରି କେମିତି ସମାଜର ଶିକ୍ଷା କ୍ଷେତ୍ରରେ ବିକାଶ ହେବ, ସେଥିପାଇଁ ସମସ୍ତଙ୍କ ସାଙ୍ଗରେ ଆଲୋଚନା ହେଇଥିଲା।